ଗ୍ରାମାଞ୍ଚଳର ଗଣପର୍ବ ପଞ୍ଚାୟତ ନିର୍ବାଚନ ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟ ଯଦି କଥା କହିବା, ତାହେଲେ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି। ଆମେ ବର୍ତ୍ତମାନ ମାଲକାନଗିରିର ପିଙ୍କ ବୁଥ୍ MB 7ରେ ହୋଇଥିବା ପିଙ୍କ ବୁଥରେ ଅଛୁ। ଦେଖିପାରୁଥିବେ, ଏଠି ମଧ୍ୟ ଯେଉଁ ସମସ୍ତ ପ୍ରକାର ଯେଉଁ ମତଦାନ କେନ୍ଦ୍ରକୁ ପିଙ୍କରେ ସଜାଯାଇଛି। ପୁରୁଷଙ୍କ ପାଇଁ ଅଲଗା ମତଦାନ କେନ୍ଦ୍ର କରାଯାଇଛି ଏବଂ ମହିଳାଙ୍କ ପାଇଁ ଅଲଗା ମତଦାନ କେନ୍ଦ୍ର କରାଯାଇଛି। ଏଠି ସମସ୍ତେ ବର୍ତ୍ତମାନ ମତଦାନ ସକାଳ 7ଟାରୁ ଆରମ୍ଭ କରିଛନ୍ତି। ମହିଳାମାନେ ଏଠି ରହିଛନ୍ତି। ସମସ୍ତ ଯେଉଁ ମତଦାନ କାର୍ଯ୍ୟ ମହିଳାମାନେ ତୁଲାଉଛନ୍ତି। ଦେଖିପାରୁଥିବେ, ଭୋଟରମାନେ ଯେଉଁ ଅଛନ୍ତି ସେମାନେ ତାଙ୍କର ପରିଚୟ ପତ୍ର ଦେଉଛନ୍ତି। ପରିଚୟ ପତ୍ର ଦେବା ପରେ ତାଙ୍କୁ ଟୋକନ ମିଳୁଛି। ଟୋକନ ଦେବା ପରେ ସେମାନେ ଯାଇ ତାଙ୍କର ଯେଉଁ ଚୟନ କରୁଛନ୍ତି ପ୍ରାର୍ଥୀ, ତାଙ୍କୁ ମୋହର ମାରୁଛନ୍ତି। ସକାଳୁ ସକାଳୁ MB 7ର ଏଇ ପୋଲିଂ ବୁଥରେ ଦେଖୁଛୁ ଲମ୍ବା ଧାଡ଼ି ରହିଛି। ପ୍ରଶାସନିକ ଅଧିକାରୀ ମଧ୍ୟ ଏଠି ତୈନାତ ଅଛନ୍ତି। କିପରି ଶାନ୍ତି ଶୃଙ୍ଖଳା ସହ ମତଦାନ ହେବ, ସେଥିପାଇଁ ପ୍ରସ୍ତୁତି ପ୍ରଶାସନ କରିଛି। ଯଦି କହିବା ତାହେଲେ ପ୍ରଥମ ପର୍ଯ୍ୟାୟରେ ମାଲକାନଗିରିର 3ଟି ଜୋନ୍ ପାଇଁ ମତଦାନ ହେଉଛି। 70,475 ଜଣ ଭୋଟର ସେମାନେ ମତଦାନ ସାବ୍ୟସ୍ତ କରିବେ। 264ଟି ବୁଥ୍ କରାଯାଇଛି। 264 ବୁଥରେ 3ଟି ଜୋନ୍, ମାଲକାନଗିରି 1, 2, 3, 3ଟି ଜୋନ୍ ପାଇଁ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେଉଛି। 5ଟି ପର୍ଯ୍ୟାୟରେ ମାଲକାନଗିରିରେ ବିଭିନ୍ନ ବ୍ଲକରେ ମତଦାନ ହେବ। ତେବେ ଦେଖିବା ପ୍ରଶାସନର କିଭଳି ପ୍ରସ୍ତୁତି ରହିଛି। ଆମେ ଦେଖିଛୁ ଯେ ଜିଲ୍ଲାପାଳ, SP, PD ସମସ୍ତେ ବୁଲୁଥିଲେ ଏବଂ କିଭଳି ଶାନ୍ତି ଶୃଙ୍ଖଳା ମତଦାନ କରାଯିବ, କିଭଳି ପୁଲିଂ ପାର୍ଟି ଯିବେ ସେ ନେଇ ବ୍ୟବସ୍ଥା କରୁଥିଲେ। ପ୍ରତିକ୍ରିୟା ନେବା, PD ମଧ୍ୟ ଏଠି ଅଛନ୍ତି, ପିଙ୍କ ବୁଥରେ ପହଞ୍ଚନ୍ତି। କ'ଣ କହିବେ ସାର୍, କିଭଳି ପ୍ରଶାସନ ପ୍ରସ୍ତୁତି ହୋଇଛି? ସକାଳ 7ଟାରେ ଆମେ ଦେଖିଛୁ ଆପଣ ମଧ୍ୟ ଏଠି ପହଞ୍ଚନ୍ତି ପିଙ୍କ ବୁଥରେ।
ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତି ଆପଣମାନେ ଦେଖିପାରୁଛନ୍ତି। ଏଇଟା ମ୍ୟାନେଜଡ ବାଇ ୱିମେନ୍। ଆପଣ ଦେଖୁଛନ୍ତି ସମସ୍ତ ପୋଲିଂ ପର୍ସନେଲ ଏବଂ ଆପଣମାନଙ୍କର ଦେଖୁଛନ୍ତି ପୋଲିସ ପର୍ସନେଲ ଏବଂ SHG ମା ମାନେ, ଭଉଣୀମାନେ ଅଛନ୍ତି। କିନ୍ତୁ ଭୋଟରମାନଙ୍କୁ ଆହ୍ୱାନ କରୁଛନ୍ତି ପ୍ରପରଲି, ପିସଫୁଲି, ଟାଇମଲି କେମିତି କମ୍ପ୍ଲିସନ୍ ହେବ ପୋଲିଂଟା, ସେଥିପାଇଁ ଆମେ ସବୁ ସଜାଗ ରହିଛୁ। ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରସ୍ତୁତି ରହିଛୁ ଆମେ ଯେ କେମିତି ପ୍ରପରଲି ଲୋକଙ୍କର ଗଣତାନ୍ତ୍ରିକ ଅଧିକାରଟା ଆଜି ସାବ୍ୟସ୍ତ କରିପାରିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତ ହେଇଅଛି।
ଆଉ ଜଣେ ଭୋଟର ଅଛନ୍ତି, ନୂଆ ଭୋଟର ଯୁବତୀ ଜଣକ। କ'ଣ କହିବେ, ପ୍ରଥମ ଥର ପାଇଁ ଭୋଟ ଦେଉଛନ୍ତି, କିଭଳି ପ୍ରାର୍ଥୀ ବାଛିବେ? ପ୍ରଥମ ଭୋଟ ଆପଣଙ୍କ ଅଞ୍ଚଳର ଯୋଉ ଉନ୍ନତି ପାଇଁ ନିଶ୍ଚିତ ଭାବରେ ମୂଲ୍ୟବାନ ଭୋଟ, କିଭଳି ପ୍ରାର୍ଥୀ ବାଛିବେ?
ଆରେ ମୁଁ ଫାର୍ଷ୍ଟ ଟାଇମ୍ ଭୋଟ ଦେଉଛି, ବହୁତ ଖୁସି ଲାଗିଲା ଭୋଟ ଦେଇକି। ଆଉ ଯାହା ହବ ସେଇଟା ତ ତାଙ୍କର ଇଚ୍ଛା, ଆଉ ମୁଁ କିଛି ଜାଣିନି, ଫାର୍ଷ୍ଟ ଟାଇମ୍।
ପ୍ରଥମ ଭୋଟ?
ହଁ।
କେତେ ଖୁସି?
ବହୁତ ଖୁସିରେ ମୁଁ ଭୋଟ ଦେଲି।
ଶୁଣୁଥିଲେ, ପ୍ରଥମ ଥର ଭୋଟ ଦେଇଛନ୍ତି ଏବଂ ବହୁତ ଖୁସି ମଧ୍ୟ ଅଛନ୍ତି। ଦେଖିପାରୁଥିବେ ଲମ୍ବା ଲାଇନ ରହିଛି, ଭୋଟର ମାନେ ସକାଳରୁ 7ଟାରୁ ଲମ୍ବା ଧାଡ଼ିରେ ଅଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଦାଦା, ସକାଳୁ ପହଞ୍ଚ ମତଦାନ କେନ୍ଦ୍ରରେ, ଆଉ କିଛି ସମୟ ପରେ ତ ଆପଣ ମୂଲ୍ୟବାନ ଭୋଟଟି ଦେବେ। ବର୍ତ୍ତମାନ କିଭଳି ପ୍ରାର୍ଥୀକୁ ଭୋଟ ଦେବେ ଆଉ କେତେ ଉତ୍ସାହ ରହିଛି?
ଭଲ ଉତ୍ସାହ ରହିଛି। ଆମେ ଭୋଟ ଦେବୁ, ଆମେ ପ୍ରାର୍ଥୀଙ୍କୁ ଆମେ ଭଲ ଭାବରେ ଜାଣିବୁ। ଆମେ ଯାହାର ଯୋଗ୍ୟତା ତ ଅଛି ସେଇ ହିସାବରେ ପ୍ରାର୍ଥୀ ବାଛିକି ଆମେ ଭୋଟ ଦେବୁ। ଆମେ ବହୁତ ଖୁସି ଅଛୁ ଯେ ଆମର ଭୋଟ ଦେଉଛୁ, ଆମେ ଭଲ ଆମ ମନପସନ୍ଦ ପ୍ରାର୍ଥୀଙ୍କୁ ବାଛିବୁ ବୋଲିକି।
କ'ଣ କହିବେ, 5 ବର୍ଷ ପରେ ଭୋଟ ଦାନର ଅଧିକାର ସାବ୍ୟସ୍ତ କରିବେ ଆପଣ? 5 ବର୍ଷ ତଳେ ଭୋଟ ଦେଇଥିଲେ, ପ୍ରାର୍ଥୀ ବାଛିଥିଲେ, ପୁଣି ଥରେ 5 ବର୍ଷ ପରେ ଆପଣ ନିଜର ମତଦାନ ଦେବେ ବା ଭୋଟଦାନ ଅଧିକାର ସାବ୍ୟସ୍ତ କରିବେ ଏବଂ ପ୍ରାର୍ଥୀ ବାଛିବେ ଯିଏକି ଅଞ୍ଚଳର ବିକାଶ କରିବ। କିଭଳି ପ୍ରାର୍ଥୀ ଚୟନ କରିବା ପାଇଁ ଆପଣ ନିଷ୍ପତ୍ତି ନେଇଛନ୍ତି? ଆଉ କେଇ ମିନିଟ୍ ପରେ ଆପଣ ମତଦାନ ସାବ୍ୟସ୍ତ କରିବେ।
ବିଗତ କାର୍ଯ୍ୟର ଫଳାଫଳ ଦେଖିକି ଆମେ ସେ ଅନୁସାରେ ବାଛିବୁ ଯେ ଯେଉଁ ପ୍ରାର୍ଥୀ କିଛି କାମ କରିଛନ୍ତି ଗ୍ରାମ ପାଇଁ ଏବଂ ସମସ୍ତଙ୍କ ପାଇଁ କରିଛନ୍ତି, ଆମେ ସେୟା ଦେଖି ତାଙ୍କର କାର୍ଯ୍ୟକଳାପ ଦେଖି ସେ ପୁନରାୟ ଏଥର ଚୟନ କରିବୁ।
ଆପଣ ଶୁଣୁଥିଲେ, ସକାଳ 7 ଲମ୍ବା ଧାଡ଼ି ରହିଛି। ସମସ୍ତଙ୍କ ଭୋଟର ସେଇ ଗୋଟିଏ ମତ ଯେ ଉପଯୁକ୍ତ ପ୍ରାର୍ଥୀ ବାଛିବେ, ଯେ ଅଞ୍ଚଳର ବିକାଶ କରିବ ଏବଂ ସେମାନେ ସେ 5 ବର୍ଷ ଥରେ ସୁଯୋଗ ମିଳିଥିବାରୁ ସେ ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ସେମାନେ ଉପଯୁକ୍ତ ପ୍ରାର୍ଥୀ ବାଛିକି ସେମାନେ ଅଞ୍ଚଳର ବିକାଶ ଦିଗରେ, ଲକ୍ଷ୍ୟ ଦିଗରେ ସକାଳୁ ଉଠି ଲମ୍ବା ଧାଡ଼ି ଲଗାଇଛନ୍ତି ଏବଂ ସେମାନେ ମତଦାନ ସାବ୍ୟସ୍ତ କରି ଉପଯୁକ୍ତ ପ୍ରାର୍ଥୀ ବାଛିବାର ଆଶା ରଖିଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।